କଟକ ଦଶହରାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବେ। ଏନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପୂଜା ପାଇଁ ସହରରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। 100 ଅଫିସରଙ୍କୁ ମୁତୟନ କରାଯିବ। ଭସାଣି ଉପରେ ରହିବ କଡ଼ା ନଜର। 14ଟି ସ୍ଥାନରେ ଭସାଣି ଉତ୍ସବ ହେବ। ଏହାସହ ସହରରେ ଚାନ୍ଦା ଆଦାୟକାରୀଙ୍କ ଉପରେ କଡ଼ା ନଜର ରଖାଯିବ। କୋଭିଡ କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି ସୂଚନା ଦେଇଛନ୍ତି। ସକାଳୁ ସନ୍ଧ୍ୟା ଭିତରେ 7 ଜଣ ଲୋକରେ ଭସାଣ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ପୂଜା କମିଟିଗୁଡ଼ିକ କମିଶନରେଟ୍ ପୋଲିସ ଠାରୁ ଅନୁମତି ନେବା ପରେ ନିରାଡମ୍ବର ବିସର୍ଜନ ପାଇଁ ଅନୁମତି ଦିଆଯିବ। ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ସମସ୍ତ ପୂଜା କରାଯିବ ବୋଲି ଶାନ୍ତି କମିଟି ସଭାପତି କହିଛନ୍ତି।
ଆମ ତରଫରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଲରେଡ଼ି ହେଇସାରିଛି। 30 ପ୍ଲାଟୁନ ଫୋର୍ସ ମଗାଯାଇଥିଲା, ସେଇଟା ଆମକୁ ମିଳିଛି। ତା ଛଡ଼ା ଆମକୁ 100 ଅଫିସର୍ସ ଆସିବେ और ଅନ୍ୟ ଜିଲ୍ଲାରୁ କନଷ୍ଟେବଲ୍ସ ଆଣ୍ଡ ହୋମଗାର୍ଡସ୍ ସମସ୍ତେ ଡିପ୍ଲୟ କରାଯିବେ। ତା ଛଡ଼ା ଆମର ବି ଯେଉଁ ଜିଲ୍ଲା ଫୋର୍ସ ଅଛି, ସମସ୍ତେ ଲାଗିବେ। ଏନଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆଯିବ, କୋଭିଡ ଏନଫୋର୍ସମେଣ୍ଟ କେମିତି ଅଛି और କ୍ରାଉଡିଂ ମାର୍କେଟ ଏରିଆରେ ଯେଉଁ ଗୋଟେ ପାର୍ଟ ରହୁଛି, କ୍ରାଉଡିଂ ଏରିଆ ଯେଉଁ ଅଛି, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବୁ।
ଆମେ କଟକର ଯେଉଁ ଯେତେ ପୂଜା ମଣ୍ଡପ ଅଛି ଆଉ ଯେତେ ଆମର କର୍ମକର୍ତ୍ତା ସବୁ ଅଛନ୍ତି ଆଉ ବିଭିନ୍ନ ସମସ୍ତଙ୍କୁ ନେଇ କିପରି ଆଗେ ଜୀବନ ବଞ୍ଚିବ, ଜୀବିକା ବଞ୍ଚିବ, ତେଣୁ ଆମେ ପୂଜା ପାର୍ବଣ ତ ନିଶ୍ଚୟ କରିବା, ତେଣୁ ତାକୁ ମଧ୍ୟ କିପରି ଭାବରେ କରାଯିବ ଯେଉଁଟାକି କରୋନାଟା ଆଉ ବ୍ୟାପିବନି, ସେଇଟା ଆମର ଗୋଟେ ଚ୍ୟାଲେଞ୍ଜ ରହୁଛି। ସମସ୍ତେ ଆକୁ ମିଶି ସାକାର କରିବେ, ଯାହାକି ଆମର ସବୁ ପ୍ରଶାସନ, ପୂଜା କମିଟି, ଆମର ମିଡ଼ିଆ ବନ୍ଧୁ ମାନେ ଆମେ ସମସ୍ତଙ୍କୁ ନେଇକରି ଏଇଟା ଆଗଉଛୁ।
ପୂଜାର ରୀତିନୀତି ଯେମିତି ରହୁଥିଲା ସେମିତି ରହିବ, କିନ୍ତୁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି 7 ଜଣ ରହିବେ। ଆମର ପୂର୍ବ ବର୍ଷମାନଙ୍କରେ ଏଠି ପୂଜକ 6 ଜଣ ରହୁଥିଲେ, କର୍ମକର୍ତ୍ତା 8 10 ଜଣ କି 15 ଜଣ ରହୁଥିଲେ। ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜକ ଯାହା ରହୁଥିଲେ ତାହା ରହିବେ, ଜଣେ 2 ଜଣ କର୍ମକର୍ତ୍ତା ରହିବେ।